Hello my dear students, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ 36ରୁ ମ୍ୟାକ୍ସିମମ୍ 70 ୟା 75 ନମ୍ବର ପର୍ଯ୍ୟନ୍ତ ଆମେ ଯିବା, MCQ question ଗୁଡ଼ାକକୁ ଆଲୋଚନା କରିବା। ଠିକ୍ ଅଛି। ତ ଏଗୁଡ଼ାକ ଆମର ଚାରି ଚାରିଟା ଅପସନ୍ ଦେଇଛି, ଏ ଭିତରୁ ଆମର ଠିକ୍ ଆନ୍ସର୍ ଗୋଟେ ବାହାରିବ। ତ ଏଗୁଡ଼ାକୁ ଆମେ ଖୋଜିକି ଯେଉଁମାନେ ଚାରିଟା ଅପସନ୍ ଭିତରୁ ଗୋଟେକୁ ଆମେ ସିଲେକ୍ଟ କରିବା, ଠିକ୍ ହେଲେ ଆମକୁ 1 ମାର୍କ ମିଳିବ। ଠିକ୍ ଅଛି। ତ ଏମିତି ଆମର MCQ related question ଗୁଡ଼ାକ ମୋ ଚ୍ୟାନେଲରେ ଅପର୍ଯ୍ୟାପ୍ତ ମିଳୁଛି। ଯଦି ଆପଣ 10th ପଢ଼ୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ଆପଣଙ୍କର କ୍ୱାଲିଫାଏ ମୋର ଦାୟିତ୍ୱ। ଠିକ୍ ଅଛି। ତାପରେ ବି ଅଛି ଆମର ଏକ ପଦରେ ପ୍ରକାଶ କର ୟା ଏକ ଶବ୍ଦରେ ଉତ୍ତର ଦିଅ। ଏକ ପଦରେ ଏକ ଶବ୍ଦରେ ସେୟା ଆଇବ। ଆଉ ଏକ ବାକ୍ୟରେ ଉତ୍ତର ଦିଅ, ଗୋଟେ ବାକ୍ୟରେ ଉତ୍ତର ଦିଅ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ। ଆହୁରି କ'ଣ ଆମର ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଡେଫିନେଟଲି ମାନେ କ'ଣ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ମଧ୍ୟକୁ ସେୟାର କରି ଜଣାନ୍ତୁ। ଠିକ୍ ଅଛି। ତ ମୁଁ କ'ଣ କହିଲି, MCQ related question ଗୁଡ଼ାକ ମୋର TBWରୁ ଆସୁଛି, ଆଉ ଏକ ଶବ୍ଦରେ ପ୍ରକାଶ କର, ଗୋଟିଏ ବାକ୍ୟରେ ପ୍ରକାଶ କର, ଆଉ ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମୋର ସୌରଭରୁ ଆସୁଛି। ଆହୁରି MCQ related question ଗୁଡ଼ାକ ମୋର ଅସ୍ତାରୁ ଆସୁଛି। ଠିକ୍ ଅଛି। ତ MCQ related ମୋର ଦୁଇ ଦୁଇଟି ଟେଷ୍ଟ ପେପର, ଗୋଟେ TBW ଆଉ ଗୋଟେ ଅସ୍ତା ଆଉ ସୌରଭ। ମୋର ଯେତିକି ସବୁ ଭେରାଇଟି କ୍ୱେଶ୍ଚିନ୍ ଗୁଡ଼ାକ ୱିଥ୍ ଲଙ୍ଗ କ୍ୱେଶ୍ଚିନ୍ MI ଆମର କ'ଣ MCQ, ସରି, ଆମର TBW, Saurabh ଏବଂ ଅସ୍ତାର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ମୋର ରେଗୁଲାରଲି ଅପଲୋଡ଼ ହେଉଛି ମୋର 10th class ପିଲାଙ୍କ ପାଇଁ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ଗୁଡ଼ାକ ଆଲମ। କ'ଣ କହିଲା ଆମର ନା 36, 35 ପର୍ଯ୍ୟନ୍ତ ଯାଇଥିଲେ ଆମେ ୟା ଫାର୍ଷ୍ଟ ପାର୍ଟ ଭିଡ଼ିଓରେ। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ କୋଉଟା ଆମର ଏଇଟା ଯେଉଁ ଅଛି ପଞ୍ଚମ ଅଧ୍ୟାୟ, ମାନେ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର, ସେଠିର କ୍ୱେଶ୍ଚିନ୍ ଗୁଡ଼ାକ, ରାଇଟ୍। ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ଗ୍ରୁପରେ ମୌଳିକମାନଙ୍କର ପରମାଣୁ ଆକାର ଉପରୁ ତଳକୁ କିପରି ବଦଳେ? ସେମାନଙ୍କର କ'ଣ ବଢ଼େ? ତାଙ୍କର ଆମର ଅର୍ବିଟ୍ ସଂଖ୍ୟା ବଢ଼େ ନା ମୌଳିକମାନଙ୍କ ସଂଖ୍ୟା ବଢ଼େ ନା ତାଙ୍କର ପରମାଣୁ କ୍ରମାଙ୍କ ସଂଖ୍ୟା ବଢ଼େ? ଠିକ୍ ଅଛି। ମନେକର ଦେଖନ୍ତୁ, ଇଏ ମୋର ଗ୍ରୁପ୍, ମନେକର ଏମିତି ବି ବଢ଼ୁଛି ଆଉ ଏମିତି ବି ବଢ଼ିଛି, ହଁ କି ନାହିଁ? ତ ମନେକର ଗୋଟେ ଗ୍ରୁପ୍ ମୋର ଗୋଟେ ଏଲିମେଣ୍ଟ ମନେକର ଏଇଠି ଅଛି, ତ ଇଆର ଯଦି ସେ ଏପଟକୁ ବଢ଼ୁଛି, ତ ସେମାନଙ୍କର କ'ଣ ପରମାଣୁ କ୍ରମାଙ୍କ ବଢ଼ିବ, ହଁ କି ନାହିଁ? ଆଉ ଯଦି ସେ ଏମିତି ବଢ଼ୁଛି, ତ ସେମାନଙ୍କର ଅର୍ବିଟ୍ ସଂଖ୍ୟା ବଢ଼ୁଛି, ଅର୍ବିଟ୍ ସଂଖ୍ୟା, ହଁ କି ନାହିଁ? ଆପଣ ଏଇଟା ଭଲସେ ଜାଣିନଥିବେ, କାହିଁକିନା ଆପଣ ଏବେ ଦଶମ ପଢ଼ୁଛନ୍ତି। ଯଦି ଆପଣ +2 ସାଇନ୍ସ ନେବେ କି ଅବା ଯଦି +3 ଯଦି ଆପଣ କେମିଷ୍ଟ୍ରି ନେବେ ୟା ଫିଜିକ୍ସ ଯଦି ନେବେ, ତ ଏଇ ଉପରେ ଆପଣ ବହୁତ ପାରଙ୍ଗମ ହେଇଯିବେ। ଠିକ୍ ଅଛି। ଏ ପିରିୟଡ଼ିକ୍ ଟେବୁଲ୍ କ'ଣ, ଅର୍ବିଟ୍ କ'ଣ, ଏମାନଙ୍କର ନାଇଁ ଯେତିକି ସବୁ ବୋର୍ସ ଆଟମିକ୍ ମଡ଼େଲ ବା ଆଟମିକ୍ ଥିଓରି ଗୁଡ଼ାକ ଆପଣ ପଢ଼ି ପଢ଼ି ଏଠୁ ପୁରା ପାରଙ୍ଗମ ହେଇଯିବେ, ରାଇଟ୍। ତ କ'ଣ କହୁଛି ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ନା ଏମାନଙ୍କର କ୍ରମଶଃ କ'ଣ ହେବ ନା ବଢ଼ିବ। ତଳକୁ କେମିତି ହେବ ନା ଧୀରେ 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 ବଢ଼ି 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 ଯିବ ଏମାନଙ୍କର। ଠିକ୍ ଅଛି। ପରମାଣୁ ଆକାର ଆଜି 5 ଅଛି, ଦେନ୍ 7 ଯିବ, 9, ଏମିତି ପୁରା ବଢ଼ି ବଢ଼ିଯିବ, ରାଇଟ୍। ଆଚ୍ଛା, 37 ଦେଖନ୍ତୁ, ବେରିଲିୟମର ପରମାଣୁର ବ୍ୟାସାର୍ଦ୍ଧ କେତେ? ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଲା ଭଳିଆ ଲାଗିଲା, ନାଇଁ କି? ବେରିଲିୟମ ଗୋଟେ କ'ଣ ପରମାଣୁ ଅଛି ବା ସେ ଗୋଟେ ମୌଳିକ, ତ ୟାର ପରମାଣୁର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେବ ନା ୟାର ବ୍ୟାସାର୍ଦ୍ଧ ହେଉଛି 111 PM, AM ନା PM ନୁହଁ କି? ଖାଲି ଏତିକି PM ବୋଲିକି ମନେ ରଖନ୍ତୁ। ଠିକ୍ ଅଛି। 38, ସିସିୟମର ପରମାଣୁର ବ୍ୟାସାର୍ଦ୍ଧ କେତେ? ସିସିୟମର ପରମାଣୁର ବ୍ୟାସାର୍ଦ୍ଧ ହେଲା ଏଇଟା ପିକୋମିଟର, ଏ ଯେଉଁ PM PM ଦେଇନି କି, ପିକୋମିଟର। ଠିକ୍ ଅଛି। ଆଚ୍ଛା, ନିବେ ତାରେ ସୋଡ଼ିୟମ ପରମାଣୁର ବ୍ୟାସାର୍ଦ୍ଧ କେତେ? ସେ କହିଲା କେତେ ସୋଡ଼ିୟମ ବ୍ୟାସାର୍ଦ୍ଧ, ସୋଡ଼ିୟମର ବ୍ୟାସାର୍ଦ୍ଧ 1186 PM, picometer, AM PM ଯଦି ମନେ ପକେଇବେ, ରାଇଟ୍। 40 ନମ୍ବର, ଗ୍ରୁପ୍ 1ରେ ଥିବା କେଉଁ ମୌଳିକ ସହ ମାନେ କେଉଁ ମୌଳିକ ସହ ସଂଯୋଜ୍ୟ ବନ୍ଧ ଗଠନ କରେ? ସେ କହିଲା କେଉଁ ମୌଳିକ ନା ଇଏ ହେଲା ମୋର ହାଇଡ୍ରୋଜେନ୍। ଇଏ ତ ସମସ୍ତଙ୍କ ସହିତ ଆଉ କାହିଁକିନା ଇଏ ହିଁ ଗ୍ରୁପ୍ 1 ଟପ୍ରେ ଅଛି, ହଁ କି ନାହିଁ? ତ ଘଟଣା କ'ଣ କହିଲେ ଦେଖନ୍ତୁ। ୟା ପରେ ଆମର ଆସିବ କ'ଣ 41 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପ୍ରସ୍ତାବିତ ଏକ ସିଲିକନର ଧର୍ମ କାହାର ଧର୍ମ ସହ ସମାନ? ସେ କହିଲା କାହାର ଧର୍ମ ସହ ସମାନ ନା ଜର୍ମାନିୟମର ଧର୍ମ ସହ ସମାନ। ଠିକ୍ ଅଛି। ମାନେ ଗୋଟେ ସିଲିକନର ଧର୍ମ ୟା ସହ ସମାନ ହେବ। 42 ଦେଖନ୍ତୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରତି ଗ୍ରୁପରେ ଉପରେ ହାଇଡ୍ରୋଜେନ୍, ସରି, ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ସଂକେତରେ ଲେଖାଥିବା ଆର୍ କାହାକୁ ସୂଚାଏ? ସେ କହିଲା କାହାକୁ ସୂଚାଏ ନା ସେ ଗ୍ରୁପରେ ଯେତିକି ମୌଳିକମାନେ ଅଛନ୍ତି, ସେ ସମସ୍ତଙ୍କୁ ଇଏ ସୂଚାଇବ।
ଠିକ୍ ଅଛି, କ୍ୱେଶ୍ଚିନ୍କୁ ଦୁଇଥର ଲେଖା ପଢ଼ନ୍ତୁ। ଦେନ୍ କ'ଣ ହେଉଛି ନା 43, ଭବିଷ୍ୟତରେ ଆବିଷ୍କାର ହେବାକୁ ଥିବା ମୌଳିକ ଗୁଡ଼ିକ ପାଇଁ ମେଣ୍ଡେଲିଭ ସେହି ଗ୍ରୁପ୍ର ଥିବା, ଗ୍ରୁପ୍ରେ ଥିବା ନା, କେତେଟା ପ୍ରିଣ୍ଟିଂ ମିଷ୍ଟେକ୍ ଥାଉଛି, ଗ୍ରୁପ୍ରେ ଥିବା ପୂର୍ବ ମୌଳିକର ନାମ ସହ କେଉଁ ସଂସ୍କୃତ ଶବ୍ଦ ଯୋଡ଼ି ନାମକରଣ କରିଥିଲେ? କାହାକୁ ନା ୟାକୁ ପିକୋ, ଯେଉଁ ପିକୋମିଟର ଯେଉଁ କହୁଛନ୍ତି ସେସବୁ। ଠିକ୍ ଅଛି। 44, ଗ୍ରୁପ୍ 13ର ମୌଳିକମାନଙ୍କର ଯୋଜ୍ୟତା କେତେ? ଯୋଜ୍ୟତା କେତେ ହେବ ନା 3 ହେବ। ଠିକ୍ ଅଛି। 45, ଗ୍ରୁପ୍ 14ର ମୌଳିକମାନଙ୍କର ଯୋଜ୍ୟତା କେତେ? ସେ କହିଲା କେତେ ହେବ ଆମର 45 ପାଇଁ? ନା ଏଇଟା ହେବ ଆମର କ'ଣ ନା ଡି। ଠିକ୍ ଅଛି। 46 ପାଇଁ ଦେଖନ୍ତୁ କ'ଣ କହୁଛି ନା ଗ୍ରୁପ୍ 15ର ମୌଳିକମାନଙ୍କର ଯୋଜ୍ୟତା କେତେ? 46, 46 ହେଉଛି ଆମର 3 କିଆ 5 ଆଇବ। ଠିକ୍ ଅଛି। ତାପରେ ଆସିବ ଆମର 3 କିମ୍ବା 5, ଅପସନ୍ ସି। 47 ଦେଖନ୍ତୁ କ'ଣ କହୁଛି, ଗ୍ରୁପ୍ 16ର ମୌଳିକମାନଙ୍କର ଯୋଜ୍ୟତା କେତେ? ଯୋଜ୍ୟତା କେତେ? କେତେ ନା 2 କିମ୍ବା 6। ଠିକ୍ ଅଛି। ତାପରେ ଆସିବ ଆମର 48। 48 କ'ଣ କହିଲା? ଗ୍ରୁପ୍ 17ର ମୌଳିକମାନଙ୍କର ଯୋଜ୍ୟତା କେତେ? କେତେ ହେବ ଆମର ନା 1 କିମ୍ବା 7 ହେବ, ରାଇଟ୍। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ 1872 ମସିହାରେ କେଉଁ ଦେଶର ଏକ ପତ୍ରିକାରେ ପ୍ରକାଶ ପାଇଥିଲା? ଜର୍ମାନୀ ଦେଶରେ। ଜର୍ମାନୀ ଦେଶକୁ ପଢ଼ ଜାଣିଛନ୍ତି କି ନାହିଁ? ଆମ ଭାରତ ତ ଏପଟ ଅଛି, ହଁ ନା? ଏପଟ ପାକିସ୍ତାନ ଅଛି, ଆଫଗାନିସ୍ତାନ, ଏପଟେ ଆମର ଇରାନ, ଇରାକ ସବୁ, ସାଉଦି ଆରବ ସବୁ, ଆଫ୍ରିକା, ସାଉଥ ଆଫ୍ରିକା ରହିବ ତଳକୁ। ତାପରେ ଏଠୁ ମିଆଁମାର ରହିବ, ନୁହଁ କି? ଏଇଟା ବାଂଲାଦେଶ ରହିବ, ଏପଟ ତଳକୁ ମିଆଁମାର ରହିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିବ, ହଁ ନା ନାଇଁ? ତାପରେ ଏଇଟା ଜର୍ମାନୀ ରହିବ, ଏପଟ ସବୁ ଏରିଆରେ ଚାଇନା ରହିବେ, ହେ ନା? ତାପରେ ଜାପାନ ଏପଟେ ରହିବ। ତାପରେ କ'ଣ ରହିଲା? ଜର୍ମାନୀ ରହିବ, ଏପଟ ସାଇଡ଼୍ ରହିବ ଜର୍ମାନୀ ଯାକ ସବୁ, ହଁ କି ନାଇଁ? ତ ଆମର କ'ଣ ହବ? ଉତ୍ତର ପୂର୍ବ ମାନେ ଏରିଆ ଗୁଡ଼ାକରେ ଆମର ଇଏ ଜର୍ମାନୀ ଅଛି। ଆଉ ଆମେରିକା ଏପଟେ ବି ଗଲେ ବି ମିଳିବ, ଏପଟେ ଗଲେ ବି ସେ ଆମେରିକା ମିଳିବ ହିଁ ମିଳିବ। ଆଉ ଇଂଲଣ୍ଡ ଅଛି ଆମର ଉପରକୁ, ୟୁକେ ଯାହାକୁ ଆମେ କହୁଛନ୍ତି। ଆଉ ରୁଷ ହେଉଛି ଆମର ଏ ପାଖାପାଖି ରହିବ। ଠିକ୍ ଅଛି। ହୁ ହୁ ଏତେ କଥା। ତାପରେ ହେବ ଆମର 50। ଦେନ୍ ଯିବା ଆମର କ'ଣ 50 ନମ୍ବର କୋଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ନା ଏମାନଙ୍କୁ ଆକ୍ଚୁଆଲି ନା ପରମାଣବିକ ବସ୍ତୁ, ତ ଗୋଟିଏ ମୌଳିକର ପରମାଣୁ କେତେ ଓଜନ ବା କେତେ ବସ୍ତୁ, ତ ସେମାନଙ୍କୁ ନେଇ ଦେଖିକି ଏମାନେ ଧୀରେ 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 ମେଣ୍ଡେଲିଭ କ'ଣ କରିଥିଲା, ସେମାନଙ୍କର ପର୍ଯ୍ୟାୟ ସାରଣୀକୁ ସଜେଇଥିଲେ। କିନ୍ତୁ ସେଇଟା ଧୀରେ ଧୀରେ କ'ଣ ନା ଭୁଲ ବୋଲି ପ୍ରମାଣିତ ହେବାକୁ ଲାଗିଲା। ପରେ ଯେତେବେଳେ ଆବିଷ୍କାର ହେଲା ନୂଆ ନୂଆ ମୌଳିକ ଗୁଡ଼ାକ, ସେମାନଙ୍କୁ ଖଞ୍ଚିବା ପାଇଁ ଆଉ ଜାଗା ମିଳିଲା ନାହିଁ। ତ ତାପରେ ସେ ଧୀରେ ଧୀରେ ଭୁଲ ହେଇଗଲା। ତ 91 ଆମର କ'ଣ କହୁଛି, ସରି 51, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ଏଇଟା ବା ମୁଁ ସେଇଟା ଗୋଟେ କଥା କହୁଛି, ହଁ କି ନାହିଁ? ପରମାଣୁ କ୍ରମାଙ୍କ। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କେତୋଟି ମୌଳିକ ସ୍ଥାନ ପାଇଥିଲେ? ଅଷ୍ଟକ ନିୟମ ଟିକେ ଆପଣ ଶୁଣି, ଏଇଟା 3 ମାର୍କ ୟା ଆମର ଲଙ୍ଗ କୋଶ୍ଚିନ୍ରେ ଅଷ୍ଟକ ନିୟମ ପଡ଼ିବ। ଠିକ୍ ଅଛି। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଗୁଡ଼ାକ ଏଇଟା ଗଲା ଥର ମୁଁ ପିଲାମାନଙ୍କୁ ଜଷ୍ଟ କହୁଛି, ହେଲା, ପଢ଼ିଥିଲା ସେତେବେଳକୁ। ତ 52 କ'ଣ କହିଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କେତୋଟି ମୌଳିକ ସ୍ଥାନ ପାଇଥିଲେ? କେତେଟା? ବେଶୀ ନାହିଁ, 56ଟାକୁ ନେଇକି ସେ ବନେଇଥିଲେ, ହେଲା। ସବୁଠୁ ଅଧିକ କେତେ? 63, 65, 56ଟା ହେଲା। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ପ୍ରଥମ ଓ ଶେଷ ମୌଳିକ ଦ୍ୱୟ ଯଥାକ୍ରମେ କ'ଣ ଥିଲେ? କେଉଁଟା ଫାଷ୍ଟ ଥିଲା ଏବଂ କେଉଁଟା ଲାଷ୍ଟ ଥିଲା? ସେ ମଧ୍ୟ କ'ଣ କରିଥିଲେ ନା ଆମର ହାଇଡ୍ରୋଜେନକୁ ନେଇକି, ହାଇଡ୍ରୋଜେନକୁ ଫାଷ୍ଟ ନେଇଥିଲେ, କାହିଁକିନା ୟାର ବହୁତ ହାଲକାଟା, ବସ୍ତୁ ତ କମ୍, ଏବଂ ଥୋରିୟମର ଟିକେ ସେ ମାନେ ସେ ଟାଇମ୍ରେ ଯେତିକି ଆବିଷ୍କାର ହେଇଥିଲା ମୌଳିକ ଗୁଡ଼ାକ, ସେମାନଙ୍କ ଭିତରେ ଇଏ ଟିକେ ଅଧିକା ଓଜନିଆ ଥିଲା ବା ୟାଙ୍କର ମୌଳିକର ବସ୍ତୁ ଟିକେ ଅଧିକା ଥିଲା, ଆଉ ୟାର ବହୁତ ହାଲକା ଥିଲା। ଇଏ ଫାଷ୍ଟ ଥିଲା ଆଉ ଥୋରିୟମଟା ଲାଷ୍ଟ ଥିଲା। ଠିକ୍ ଅଛି। ଡୁବେରିନ୍ ମୋଟ କେତୋଟି ମୌଳିକକୁ ନେଇ ସଜ୍ଜୀକରଣ କରିଥିଲେ? କେତେଟା ନା ସେ ତ 9ଟା ପାଇଥିଲେ ଆଉ ହେଲା। ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ ଆସିବ ବ୍ରୋମିନ୍ର ପରମାଣବିକ ବସ୍ତୁତ କେତେ? ଏଗୁଡ଼ା ଟିକେ ଆପଣ ମନେ ରଖନ୍ତୁ, ବହୁତ କାମରେ ଆସିବ। ଠିକ୍ ଅଛି। କେତେ ହେବ ୟାର ଆମର? ଏଇଟା 79.9 you ହେଲା। 56 କ'ଣ କହୁଛି? ଆୟୋଡ଼ିନ୍ର ପରମାଣୁ ବସ୍ତୁତ କେତେ? ଏଇଟା ହେଉଛି ଆମର 126.9। 57 ହେଉଛି ଲିଥିୟମର ପରମାଣବିକ ବସ୍ତୁତ କେତେ? ଏଇଟା ହେଉଛି ଆମର 6.9। 58 ପଟାସିୟମର ପରମାଣବିକ ବସ୍ତୁ ତ କେତେ? 58 ନାଇଁ? ଏଇଟା ହେଉଛି ଆମର ବେଶୀ ନାହିଁ, କେଉଁଟା ଆମର ଏଇଟା ହିଁ ହେବ ନା ସେକେଣ୍ଡ? ହଁ, 39। ବେରିୟମର ପରମାଣବିକ ବସ୍ତୁ ତ କେତେ? ଏଇଟା ହେଉଛି ଆମର 137.3। 60ରେ ହେଉଛି ଆମର କ'ଣ? 60, ୟାର ପରମାଣବିକ ବସ୍ତୁ ତ କେତେ? ଷ୍ଟ୍ରଣ୍ଟିୟମ ନା କ'ଣ? ଆଚ୍ଛା, ଏନିୱେ ୟାର ହେଉଛି ଏତିକି। ଠିକ୍ ଅଛି। 61 ହେଉଛି ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା ମନେକର ଏତିକି। ଏହି ମୌଳିକ ଥିବା ଗ୍ରୁପରେ ତାହାର ଅତି ନିକଟବର୍ତ୍ତୀ ମୌଳିକ ଦ୍ୱୟ କିଏ? 283 ହେବ ଗୋଟେ, 284 ହେବ ଗୋଟେ, ନାଇକି? ତ ଏମାନଙ୍କ ଭିତରେ କିଏ ହେବେ ନା କ୍ୟାଲସିୟମ। ବେରିଲିୟମକୁ କ୍ୟାଲସିୟମ। ଠିକ୍ ଅଛି। 62 କ'ଣ କହୁଛି? ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଯଦି ଏତିକି, ଏହି ମୌଳିକର ସମାନ ପର୍ଯ୍ୟାୟରେ ଥିବା ଅତି ନିକଟବର୍ତ୍ତୀ ମୌଳିକ ଦ୍ୱୟ, ଆଚ୍ଛା, କ'ଣ ହେବ ନା ଆଲୁମିନିୟମ ଆଉ ସୋଡ଼ିୟମ, ସୋଡ଼ିୟମ ଆଉ ଆଲୁମିନିୟମ ହେବେ। ଠିକ୍ ଅଛି। ଦେନ୍ ଆମର 63। ଦେନ୍ କ'ଣ କହିଲା? ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଧାତୁ, ଅଧାତୁ ଏବଂ ଉପଧାତୁଙ୍କ ସଂଖ୍ୟା ଯଥାକ୍ରମେ କ'ଣ ହେବ ନା 2, 5, 1। ଏମାନେ କ'ଣ ହେଲେ? ଆମର ଧାତୁ ହେଲା 2ଟା, ଅଧାତୁ ହେଲା 5ଟା, ଉପଧାତୁ ହେଲା ଗୋଟାଏ। ଠିକ୍ ଅଛି। ତ ଯେଉଁମାନଙ୍କର ଭିଡ଼ିଓ କ୍ଲିୟରଲି ଦେଖାଯାଉନି, ସେମାନେ ଭିଡ଼ିଓର ରେଜୁଲେସନ୍ ବା ତାଙ୍କର ଭିଡ଼ିଓ କ୍ୱାଲିଟି ଟିକେ ବଢ଼ାନ୍ତୁ। ଠିକ୍ ଅଛି। ଆଉ 64 କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 8ରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ସବୁ ଗ୍ରୁପରେ ଅଛନ୍ତି? ସେ କହିଲା କେଉଁ ଗ୍ରୁପରେ ଅଛନ୍ତି? ଗ୍ରୁପ୍ 8, 9, 10ରେ ଅଛନ୍ତି। ମୌଳିକମାନଙ୍କର ସଜ୍ଜୀକରଣର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଥିଲା ନା ଏମାନଙ୍କ ବିଷୟରେ ଅଧ୍ୟୟନ ଏବଂ ଅନୁଧ୍ୟାନକୁ ଶୃଙ୍ଖଳିତ ଏବଂ ଇଜି କରିବା। ଠିକ୍ ଅଛି। ଅପସନ୍ ଏ ହେଉଛି 65ର ରାଇଟ୍ ଆନ୍ସର୍। ଡୁବେରିନଙ୍କ ଟ୍ରାଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପରମାଣବିକ ବସ୍ତୁତ କିପରି ବଦଳେ? ସେ କହିଲା କେମିତି ବଦଳିବ ନା ଏମାନଙ୍କର ମାନେ ଉପରୁ ତଳକୁ ବଢ଼ିବ। ଡୁବେରିନଙ୍କ ପ୍ରଥମ ଟ୍ରାଏଡ଼ର ମୌଳିକମାନେ କିଏ କିଏ? ଏମାନଙ୍କ ଭିତରୁ କିଏ କିଏ ଯିବେ ସେ କହିବା କଥା। କେଉଁମାନେ ଯିବେ ନା ଏମାନେ, ଲିଥିୟମ, ସୋଡ଼ିୟମ ଆଣ୍ଡ ପଟାସିୟମ। 68 କ'ଣ? ଡୁବେରିନଙ୍କ ଦ୍ୱିତୀୟ ଟ୍ରାଏଡ଼ର ମୌଳିକମାନେ କିଏ କିଏ? କିଏ କିଏ ଯିବେ ନା ଏମାନେ। ଠିକ୍ ଅଛି। 69, ଡୁବେରନଙ୍କ ତୃତୀୟ ଟ୍ରାଏଡ଼ର ମୌଳିକମାନଙ୍କୁ ଚିହ୍ନାଅ। କେଉଁ କେଉଁମାନେ ଏମାନେ ଯାଉଛନ୍ତି ନା ଏମାନଙ୍କ ଭିତରୁ ଯିବେ କାଲସିୟମ, ବୋରନ ମିଶିଥିବ, ତାପରେ ତ ଆଇଡ଼ିଆନ, that means ଏମାନେ ହେଲା। ତ ତାପରେ 70 ହେବ ଆମର କ'ଣ ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ସତ୍ୟତା କେଉଁ ମୌଳିକ ପର୍ଯ୍ୟନ୍ତ ସଠିକ୍ ପ୍ରମାଣିତ ହୁଏ? କେଉଁମାନଙ୍କ ଠାରେ ନା କ୍ୟାଲସିୟମ ମାନଙ୍କ ସହିତ। ଏମାନଙ୍କ ପର୍ଯ୍ୟନ୍ତ ତାଙ୍କର ମାନେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ଠିକ୍ ଠାକ୍ ଥିଲା। ବାକି ପରେ ଯେତେବେଳେ ଆସିଲେ, ସେତେବେଳକୁ ଏକା ଲୋକ ତାକୁ ପାଗଳ ବୋଲି କହିଲା। ତାକୁ ଧୀରେ ଧୀରେ କ୍ୟାନସଲ୍ କରିବାକୁ ପଡ଼ିଲା ସେ କ'ଣ ନା ଆମର ଯେଉଁ ମୌଳିକ ଶ୍ରେଣୀ ବିଭାଗଟା। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ୟାର ଏଇଟା ତ ଆମର ସେକେଣ୍ଡ ପାର୍ଟ ଭିଡ଼ିଓଟି। ଦେନ୍ ୟା ପରେ ଆମର ଆଉ ଚାରି ଚାରିଟା ପାର୍ଟ ଆସିବ। ଦେନ୍ ସେଗୁଡ଼ାକକୁ ମଧ୍ୟ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲେଲିଷ୍ଟ ଅଛି, ଆପଣ ଯାଇକି ସେଠୁ ଦେଖିପାରିବେ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଲାଇକ୍ କରନ୍ତୁ ବୁଝା ପଡ଼ିଲା, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ଏମିତି କ୍ୱେଶ୍ଚିନ୍ ଆଗକୁ ଆଉ ଦରକାର। ଠିକ୍ ଅଛି। Thank you, thank you so much.